ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ କରୋନା ପାଇଁ ମେଡିସିନ, ଅର୍ଥାତ୍ ସିପ୍ଲା କମ୍ପାନୀ ଏଭଳି ଏକ ମେଡିସିନ ଲଞ୍ଚ କରିବାକୁ ଯାଉଛି ଏବଂ ଯାହା ଆଇସିଏମ୍ଆର୍ର ତତ୍ତ୍ୱାବଧାନରେ ପରୀକ୍ଷା ମଧ୍ୟ ହେବ ଏବଂ ତାପରେ ସିପ୍ଲା ତାକୁ ମାର୍କେଟରେ ଲଞ୍ଚ କରିବ। ଏକଥା ବର୍ତ୍ତମାନ ଚର୍ଚ୍ଚା ଚାଲୁଛି ଏବଂ ମେଡିସିନର ଜେନେରିକ୍ ନାଁ ରହିଛି ଫାଭିପିରାଭିର ବୋଲି, ଯାହାର ଜେନେରିକ୍ ନାଁ ରହିଛି ଏବଂ ଏ ମେଡିସିନକୁ କିଭଳି ଭାବରେ ବ୍ୟବହାର କରାଯିବ ସେ ନେଇକି ମଧ୍ୟ କିଛି ଗାଇଡ଼ଲାଇନ୍ସ ପ୍ରସ୍ତୁତ ହେଉଛି। ଏଇ ମେଡିସିନର ମାର୍କେଟିଂ ଯେତେବେଳେ ସିପ୍ଲାକୁ ମିଳିଛି ବା ସିପ୍ଲା କମ୍ପାନୀ ୟାକୁ ମାର୍କେଟ ଲଞ୍ଚ କରିବାକୁ ଯାଉଛି, ତେଣୁ ସିପ୍ଲେଞ୍ଜା ବୋଲି ଏ ମେଡିସିନଙ୍କ ନାଁକୁ ରଖାଯାଇଛି। ତେଣୁ କରୋନାର ଯେ ଭୟାବହତାକୁ ନେଇକି ଯେତେବେଳେ ପୁରା ବିଶ୍ୱରେ କୌଣସି ସ୍ପେସିଫିକ୍ ମେଡିସିନ ଏପର୍ଯ୍ୟନ୍ତ ଆସିନାହିଁ, ସ୍ପେସିଫିକ୍ ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ, ପରୀକ୍ଷା ଚାଲିଛି, ପରୀକ୍ଷା ନିରୀକ୍ଷା ଚାଲିଛି ଏବଂ ସମୟ ମଧ୍ୟ ଗଡ଼ୁଛି, ହୁଏତ ବିଳମ୍ବ ହୋଇପାରେ, ସେତିକିବେଳେ ଆଇସିଏମ୍ଆର୍ର ପରୀକ୍ଷା ଏବଂ ଆଇସିଏମ୍ଆର୍ର ଗାଇଡ଼ଲାଇନ୍ସକୁ ଫଲୋ କରି ଏଭଳି ଗୋଟିଏ ମେଡିସିନ ଯଦି ସିପ୍ଲା ବଜାରକୁ ଆଣୁଛି, ତା ଉପରେ ସମସ୍ତଙ୍କ ନଜର ନିଶ୍ଚିତ ଭାବେ ରହିବ। ଏ ବାବଦରେ ଅଧିକ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ରହିବେ ଡକ୍ଟର ଶିବନାରାୟଣ ବେହେରା, CMO, Hindu Rao hospital, ନୂଆଦିଲ୍ଲୀ। ଡକ୍ଟର ବେହେରା, ଏଇ ଯେଉଁ ନୂଆ ମେଡିସିନଟି ବାବଦରେ ଆମେ ଆଲୋଚନା କରୁଛୁ ବା କରୋନା ପାଇଁ ମେଡିସିନ ବୋଲି ୟାକୁ ଆମେ ଅଭିହିତ କରୁଛୁ, ଆଇସିଏମ୍ଆର୍ର ତତ୍ତ୍ୱାବଧାନରେ ପରୀକ୍ଷା ହେବ ଏବଂ ସିପ୍ଲେଞ୍ଜା ବୋଲି ମେଡିସିନର ନାଁ ରଖୁଛି, ଯେହେତୁ ସିପ୍ଲା କମ୍ପାନୀ ୟାକୁ ବଜାରକୁ ଆଣିବାକୁ ଚାହୁଁଛି। ବିଶେଷ କରିକି ଏ ବାବଦରେ ଅଧିକ ସୂଚନା ଆପଣ ଦର୍ଶକ ବନ୍ଧୁମାନଙ୍କୁ ଆମର ଦେବେ ଯେ ପ୍ରକୃତରେ ଏ ମେଡିସିନର ଆଧାର କ'ଣ, ଏଥିରେ ଏ ମେଡିସିନ ପଛରେ କ'ଣ ତତ୍ତ୍ୱ ରହିଛି ବା କେଉଁ ବିଶେଷ କରିକି ସଂକ୍ରମିତ ଲୋକଙ୍କୁ କେଉଁ ସମୟରେ ମେଡିସିନଟି ପ୍ରୟୋଗ କରାଯାଇପାରେ।
ଦେଖନ୍ତୁ ଦୁର୍ଗା ବାବୁ, ଇଏ ଯୋଉ ଫାଭିପାଇରାଭିର ଯୋଉ ଅଛି, ଇଏ ବେସିକାଲି ଏକ ଆଣ୍ଟି ଇନଫ୍ଲୁଏଞ୍ଜା ଡ୍ରଗ।
ଯୋଉଟା ଗୋଟେ ଜେନେରିକ୍ ନେମ୍ ଆପଣ କହିଲେ ଯୋଉଟା।
ବିଲକୁଲ। ଏଇ ଯୋଉ ଜେନେରିକ ନେମ୍, ଆମେ ତ କମ୍ପାନୀ ଯୋଉ ସିପ୍ଲା ନେଇକି ଆସୁଛି ତାର ନାଁ ରଖିଛି ସେ ସିପ୍ଲେଞ୍ଜା, କିନ୍ତୁ ଯୋଉ ମେନ୍ ଡ୍ରଗ ହଉଛି ଜେନେରିକ ଡ୍ରଗ ନେମ୍ ସେଟା ଫାଭିପାଇରାଭିର, ଯୋଉଟା କି ବେସିକାଲି ଏକ ଆଣ୍ଟି ଇନଫ୍ଲୁଏଞ୍ଜା ଡ୍ରଗ। ଆଉ ଯେମିତି ଇନଫ୍ଲୁଏଞ୍ଜା ଏ, ବି, ସି ଆମର ଅଛି ବା ଅନ୍ୟ କୌଣସି ଇନଫ୍ଲୁଏଞ୍ଜା, ତା ଏଗେନଷ୍ଟ ଏଇଟା ଆଗରୁ ଦିଆ ହଉଥିଲା। ବେସିକାଲି ଇଏ ଯୋଉ ସ୍ପେସିଫିକ ଡ୍ରଗ କଥା କହୁଛନ୍ତି ଆପଣ ଫାଭିପାଇରାଭିର, ଇଏ ବହୁତ ପପୁଲାର ହେଇଥିଲା କିଛି ବର୍ଷ ଆଗରୁ। ଇବୋଲା ଭାଇରସ ଯେତେବେଳେ ବି ହେଇଥିଲା, ସେତେବେଳେ ଏଭୋଗାନ ନାଁରେ ଡ୍ରଗ୍ସ ଆସୁଥିଲା। ଆଉ ସେଇଟା ବେସିକାଲି ଏକ ଜାପାନିଜ ଡ୍ରଗ। ଜାପାନିଜ ସେମାନେ ତାକୁ ଇଏ କରିଥିଲେ, ଫୁଜି ଫିଲ୍ମ ବାଲା, ଫୁଜି ଫିଲ୍ମ ଯୋଉ ଅଛି ତାଙ୍କର କମ୍ପାନୀ, ସିଏ ତାକୁ କଣ କରିଥିଲା, ଫାଷ୍ଟ ଆପ୍ରୁଭାଲ ପାଇଁ 2014ରୁ ସେମାନେ ଟ୍ରାଏ କରୁଥିଲେ ଯେ ଏଇଟାକୁ ଆପ୍ରୁଭାଲ ନେବା ପାଇଁ ଜାପାନରେ, କିନ୍ତୁ ତାକୁ ପରମିସନ ବହୁତ ଲେଟରେ ମିଳିଥିଲା, ଇଜିଲି ମିଳିନଥିଲା, କାରଣ ଏହାର ବହୁତ ସାଇଡ ଇଫେକ୍ଟ ଅଛି। ଟେରାଟୋଜେନିକ ଇଫେକ୍ଟ ସ୍ପେସିଫିକାଲି ଯୋଉ ପ୍ରେଗନେଣ୍ଟ ଲେଡିରେ ତାଙ୍କୁ ସସ୍ପେକ୍ଟ ଥିଲା, କାରଣ ଯୋଉ ଆନିମାଲ ଷ୍ଟଡିରେ ବହୁତ ମିଳିଥିଲା ଟେରାଟୋଜେନିକ ଇଫେକ୍ଟ, ମତଲବ ଡିଫେକ୍ଟିଭ ବେବି ସବୁ ଜନ୍ମ ହେବେ, ସେଇଥିପାଇଁ ତାକୁ ଇଜିଲି ମିଳିନଥିଲା ଆଉ ସର୍ତ୍ତମୂଳକ ଭାବେ ତାକୁ ପରମିସନ ମିଳିଥିଲା। ଯେହେତୁ ଏବେ କୌଣସି ମେଡିସିନ କୋଭିଡ ପାଇଁ ସ୍ପେସିଫିକ ନାହିଁ, ତ ବହୁତ ଗୁଡେ ଡ୍ରଗ୍ସ ଟ୍ରାଏଲରେ ଅଛି। ଇଏ ବି ସେମିତି ଗୋଟେ ମେଡିସିନ ଯିଏକି ଟ୍ରାଏଲରେ ରହିଛି ବହୁତ ଗୁଡେ କଣ୍ଟ୍ରିରେ, ଇଭିନ୍ ଜାପାନରେ ହଉ, ଚାଇନାରେ ହଉ, ଇଏ ଫେଜ୍ 3 ଟ୍ରାଏଲ ଏବେ ଚାଲିଛି। ଆଉ ଯୋଉଟା କି ଆଇସିଏମଆର ଏବେ ତାକୁ ଦୁଇ ତିନିଟା କମ୍ପାନୀ କି ଆମର ପରମିସନ ଦେଇଛନ୍ତି ଟ୍ରାଏଲ ପାଇଁ, ଯେମିତି ଆପଣ କହୁଛନ୍ତି ସିପ୍ଲା ହଉ କି ଗ୍ଲେନମାର୍କ ହଉ, ଷ୍ଟ୍ରାଇଡ୍ ଫାର୍ମା ହଉ, ଏମାନଙ୍କୁ ପରମିସନ ଦେଇଛି ଟ୍ରାଏଲ ଷ୍ଟାର୍ଟ କରିବା ପାଇଁ କି ଏ ଡ୍ରଗକୁ ଟ୍ରାଏଲ କରାଯାଉ।
ଡକ୍ଟର ବେହେରା, ୟାକୁ କିଭଳି ଭାବରେ ବର୍ତ୍ତମାନ ମାନେ ପରୀକ୍ଷାମୂଳକ ଭାବରେ ଗ୍ରହଣ କରାଯିବ ଏବଂ ଯେଉଁମାନେ ଆକ୍ରାନ୍ତ ଅଛନ୍ତି, ଯେମିତି ଆମେ ବିଭିନ୍ନ ଥେରାପି ଉପରେ ବି ଆଗରୁ ଆଲୋଚନା କରିଛନ୍ତି ଯେ କାହା କ୍ଷେତ୍ରରେ ଏଟା ପ୍ରଯୁଜ୍ୟ ହୋଇପାରିବ, କାହା ପାଖରେ ୟାକୁ ପରୀକ୍ଷଣ କରାଯାଇପାରିବ, ସେମିତି କିଛି ଗ୍ରେଡ୍ ମାନେ ତିଆରି ହେଉଛି କି ଯେ କେଉଁ ଗ୍ରେଡ୍ରେ ଅନ୍ତତଃ ପକ୍ଷେ ସେମାନେ ଯଦି ଇନଫେକ୍ଟେଡ୍ ହେଇଛନ୍ତି ସେଇମାନଙ୍କ ପାଖରେ ୟାକୁ ପ୍ରଥମେ ସାମ୍ପଲ୍ ହିସାବରେ ମାନେ ଦେଇକି ଦେଖାଯାଇପାରିବ ଯେ କ'ଣ ପ୍ରକୃତରେ ତାର ପ୍ରଭାବ ରହୁଛି ବା ତାର ପ୍ରଭାବ କେତେ ସମୟ ପର୍ଯ୍ୟନ୍ତ ତାଙ୍କ ଶରୀରରେ ରହୁଛି ବା ସେ କିଭଳି ଭାବରେ ଫାଇଟ୍ କରୁଛି କୋଭିଡ-19 ସହିତ?
ହଁ ଆଜ୍ଞା, ଡେଫିନେଟଲି ସେଇଟା ସିଲେକ୍ସନ ୟା ଦେହରେ ଯୋଉ ହେଇଛି, ଇଏ ବେସିକାଲି ଦେଖାହେଇଛି ଯେ ଇଏ କାମ କରୁଛି ମାଇଲ୍ଡ ଟୁ ମଡରେଟ ଇନଫେକ୍ସନ ଭିତରେ, ନା କି କୋଇ ସିଭିୟର ଇନଫେକ୍ସନ ଅଛି ସେଥିରେ ଇଏ କାମ କରୁଛି। ବେସିକାଲି ଇଏ ଯୋଉ ଡ୍ରଗ ହଉଛି, ଜେସେ କି ପାରାଜିନ୍ କମ୍ପାଉଣ୍ଡ ଗ୍ରୁପର, ଏଇଟା ଗୋଟେ ପ୍ରୋ ଡ୍ରଗ ଆଜ୍ଞା, ଏକ୍ଜାକ୍ଟ ଡ୍ରଗ ନୁହଁ, ଏଇଟା ଗୋଟେ ପ୍ରୋ ଡ୍ରଗ, ମାନେ ଇଏ ବଡିକି ଆସିଲା ପରେ କନଭର୍ଟ ହବ ଆଉ ଗୋଟେ ଡ୍ରଗରେ, ଯୋଉଟା କି ରାଇବୋ ଫ୍ଲୋରାନୋସିଲ ଟ୍ରାଇଫସଫେଟ ଆମେ କହୁଛେ, ସେଇଟା କନଭର୍ଟ ହେଇଯିବ। ସେଇଟା ହିଁ ତାର କଣ କରୁଛି ନା ଆଣ୍ଟି ଭାଇରାଲ ଇଫେକ୍ଟ ଅଛି, ଯୋଉ RNA dependent RNA ପଲିମରେଜ ଅଛି ତାକୁ ଇନହିବିଟ କରୁଛି ଗୋଟେ ଏନଜାଇମ ତାକୁ, ଯୋଉ ପ୍ରୋଟିନ ଟାକୁ, ଯାହାଫଳରେ ଭାଇରସର ରେପ୍ଲିକେସନ ମାନେ ଯୋଉ ବଂଶ ବଢି ଚାଲିଛି ତାକୁ କମେଇବ, ଭାଇରାଲ ଲୋଡକୁ କମେଇବ, ନା କି ଭାଇରସକୁ କିଲ୍ କରିବ। କିନ୍ତୁ selection of patient is very important. ଏଇଟା ଦେଖାଇଛି ଯେ ଯୋଉମାନେ ମଡରେଟ ମାଇଲ୍ଡ ଇନଫେକ୍ସନ ଥିବେ ସେଇମାନେ ହବ। ନର୍ମାଲି ସିମ୍ପଟମ୍ସ ଡେଭଲପର 10 ଡେଜ୍ ଭିତରେ ଆକୁ ୟୁଜ କରିପାରିବା। ଯୋଉ ସିମ୍ପଟମ୍ସ କ୍ରାଇଟେରିଆ ବି ଅଛି ଆ ଦେହରେ, ଯୋଉ ଟ୍ରାଏଲରେ, ତା ଦେହରେ ଅଛି କି ସେମାନେ ଫିଭର ହେଇଥିବେ, ଯୋଉ 103 4 ହେଇଥିବ ତାଙ୍କୁ ଟେମ୍ପରେଚର, ଆଉ ମ୍ୟାକ୍ସିମମ୍ 3 ଦିନ ଭିତରେ ହେଇଥିବ, କଫ୍ ଥିବ, ମାଇଲଜିଆ ଥିବ, ହେଡାକ୍ ଥିବ, ସୋର ଥ୍ରୋଟ୍ ଥିବ, ହଁ, ସେଇମାନଙ୍କୁ ଆମେ କଣ କରିବା ନେଇକରି କରିବା, ନା କି ଯୋଉମାନେ କ୍ରିଟିକାଲ ଇଲ୍ ଥିବେ। ଆଉ ୟା ଦେହରେ ମଧ୍ୟ ଦେଖାଯାଇଛି respiration rate less than 30, more than 24 ରହିବା ଦରକାର, ନା କି ବେଶୀ ଡିଷ୍ଟ୍ରେସ୍, ରେସ୍ପିରେଟରୀ ଡିଷ୍ଟ୍ରେସ୍ ଯୋଉଟା କହୁଛେ ଯେ କି ଭେଣ୍ଟିଲେଟର ସପୋର୍ଟ ଦରକାର, ସେଭଳିଆ ପେସେଣ୍ଟ ତା ଦେହରେ ଆସିବେ ନାହିଁ। ଆଉ ଅକ୍ସିଜେନ ସାଚୁରେସନ ମିନିମମ୍ जैसे କି 93% ପାଖାପାଖି ରହିବା ଦରକାର କି ଏବଭ ରହିବା ଦରକାର ସିଲେକ୍ସନ ଅଫ ପେସେଣ୍ଟ ପାଇଁ। ତେଣୁ ଏଇ ଯୋଉ କ୍ରାଇଟେରିଆ ଅଛି ସିମ୍ପଟମ୍ସ ନେଇକରି ଆକୁ ଆମେ ସିଲେକ୍ଟ ଯୋଉ ପରମିଶନ ମିଳିଛି ପର୍ଟିକୁଲାର ଡୋଜରେ ଆମେ କରିପାରିବା। ଏବଂ ୟା ଛଡା ମଧ୍ୟ ଆହୁରି ମଧ୍ୟ ଯୋଉ କ୍ରାଇଟେରିଆ ଅଛି, ଯେମିତି ଆମେ 18ରୁ 70 ବର୍ଷ 80 ବର୍ଷ ପର୍ଯ୍ୟନ୍ତ ଏଜ ଗ୍ରୁପ ନେଇପାରିବା, ମେଲ ଫିମେଲ ଦି ଜଣଙ୍କୁ ନେଇପାରିବା। କିନ୍ତୁ ଫିମେଲ ଯଦି ମୋର ଦ୍ୟାନ 50 ବା ମେନୋପଜରେ ନବା, କମ ସେ କମ 1 ଇୟର ହବା ଦରକାର ମେନୋପଜ ପରେ ହିଁ ତାକୁ ଟ୍ରାଏଲ କରିପାରିବା। ଯଦି ଲେସ୍ ଦ୍ୟାନ 50 ଥିବ, କୌଣସି ପ୍ରେଗନାନ୍ସି ହେଇନଥିବ, ତାକୁ ମଧ୍ୟ ଆମେ ଧ୍ୟାନରେ ରଖିବା। ଏସବୁ କ୍ରାଇଟେରିଆ ନେଇକରି ଆମେ ତାକୁ ପେସେଣ୍ଟ ସିଲେକ୍ସନ କରିକି ଦେଇପାରିବା।
ଡକ୍ଟର ବେହେରା, ଏଠି ପ୍ରଶ୍ନ ଉଠୁଛି ଯେଉଁମାନେ କୋମର୍ବିଡ ମାନେ ଥିବେ, ଯେଉଁମାନଙ୍କର ଅନ୍ୟାନ୍ୟ ରୋଗ ଗୁଡ଼ିକ ଥିବ, ଅନ୍ତତଃ ପକ୍ଷେ ଯଦି ସେମାନେ ଗୋଟେ ଆକ୍ୟୁଟ୍ କେସ୍ ଦେଇକି ଗତି କରୁଥିବେ, ସେ ସମୟରେ ଏ ମେଡିସିନର ବ୍ୟବହାର ଉପଯୋଗୀ ହେବ କି?
ଦେଖ, ଆକ୍ୟୁଟ ଡେଫିନେଟଲି ଏଟା ଗୋଟେ ଆକ୍ୟୁଟ ଡିଜିଜ, କ୍ରୋନିକ ତ ନୁହଁ, କ୍ୟୁଁକି ଯାହା ବି ପିରିୟଡ ହବ ଆମର ଟୋଟାଲି ଏଇଟା ଗୋଟେ ସିମ୍ପଟମ ଷ୍ଟାର୍ଟ ନେଇକିରି ଗୋଟେ ମ୍ୟାକ୍ସିମମ୍ ଗୋଟେ ଦେଖିବାକୁ ଗଲେ ଆଭରେଜ ହଉଛି 1.5 ମାସ ପର୍ଯ୍ୟନ୍ତ ଗୋଟେ ଡିଜିଜ ର ଥାଏ। କିନ୍ତୁ ଆମେ ଏଇ ଯୋଉ ସିଲେକ୍ସନ ୟା ଦେହରେ ଦେଖିବା, ମାଇଲ୍ଡ ସିମ୍ପଟମ୍ସ ମାନେ ସିମ୍ପଟମ୍ସ ଆଜି ଡେଭଲପ କରୁଛି, we should start the treatment within 10 days of symptoms, onset of the symptoms. ଆଉ ତା ଦେହରେ ଆମେ ଡିଫରେଣ୍ଟ କ୍ରାଇଟେରିଆ ଦେଖିଲେ, ଏକ୍ସରେ ବି ସିଟି ସ୍କାନ ନେଇକିରି ମଧ୍ୟ ଦେଖିପାରିବା ନିମୋନିଆ ଷ୍ଟାର୍ଟ ହେଇଛି ନାହିଁ। ନିମୋନିଆକୁ ମଧ୍ୟ ଇନକ୍ଲୁଡ କରିପାରିବା, କିନ୍ତୁ ପ୍ରୋଭାଇଡେଡ ଅକ୍ସିଜେନ ସାଚୁରେସନ ଠିକ ଥିବା ଦରକାର, ହଁ, ବେଶୀ ରେସ୍ପିରେଟରୀ ଡିଷ୍ଟ୍ରେସ୍ ହେଇନଥିବ, ସେ ମଧ୍ୟ ସିଲେକ୍ସନ ହବା ଦରକାର।
ଡକ୍ଟର ବେହେରା, ଯେମିତି ପ୍ରଥମେ ଆମେ ଚର୍ଚ୍ଚା କରୁଥିଲେ ଯେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଯେଉଁ ଯାହା ବାବଦରେ ଅନେକ ଆଲୋଚନା ଆମେ କରିସାରିଛନ୍ତି, ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଏବଂ ଯଦି ମୁଁ କହେ ଯେ ଫାଭିପାରାଭିର, ଇଏ ଦୁଇଟା ଭିତରେ କିଛି ସାମଞ୍ଜସ୍ୟ ରହୁଛି କି?
ଦେଖନ୍ତୁ, ଇଏ ଯୋଉ ଆମେ ଯୋଉ ନଉଛେ ମେଡିସିନ, ଡିଫରେଣ୍ଟ ମେଡିସିନ ନଉଛେ, ତାର ଆମେ ଟାର୍ଗେଟ ଆମେ ଦେଖୁଛେ କୋଉଠି ଆମେ ଭାଇରସ ଯୋଉ ରେପ୍ଲିକେସନ ଟା କମାଉଛେ, କୋଉଠି ଆମେ ଟାର୍ଗେଟ କରୁଛେ ଯେ ଇମ୍ୟୁନୋ ସପ୍ରେସନ ଦଉଛେ, ଟି ସେଲ୍ ଟାକୁ ଆମେ ଯେମିତି ଇଏଟାକୁ ବଢଉଛେ, କୋଉଠି ଆମେ ଦେଖୁଛେ ଯୋଉ ଆମ ସାଇଟୋକାଇନ୍ସ ଅଛି, କେମିକାଲ୍ସ ଅଛି, ଯୋଉଟା ଡେଷ୍ଟ୍ରୟ କରୁଛି during fight of the patient to the ଇଏ ଟ୍ରିଟମେଣ୍ଟ ସମୟରେ, ତାକୁ ଆମେ ଟାର୍ଗେଟ କରୁଛେ। ତ ଅଲଗା ଅଲଗା ଟାର୍ଗେଟ ନେଇକି ଆମର ଇଏ ସବୁ ଏକ୍ସପେରିମେଣ୍ଟ ଚାଲିଛି। କିନ୍ତୁ ଏଇ ଯୋଉ ଫାଭିପାଇରାଭିର, ୟାର ଯୋଉ ଟ୍ରାଏଲ ଇଏ ଡିଫରେଣ୍ଟ କଣ୍ଟ୍ରି ଡିଫରେଣ୍ଟ ଡ୍ରଗ ସାଙ୍ଗରେ ଏଲୋନ ହେଇଛି ବା ଅଲଗା ମେଡିସିନ ସହିତ ବି ହେଇଛି। ଯେମିତି ଓଲସିଟାମିର ସାଙ୍ଗରେ ହେଇଛି, ଟୋସିଲିଜୁମାବ ଗୋଟେ ଆମର ଯୋଉ ଦିଆ ହଉଛି ରିମାଟଏଡ ଆର୍ଥ୍ରାଇଟିସ୍ ପାଇଁ, ତା ସାଙ୍ଗରେ ହେଇଛି, ହାଇଡ୍ରୋକ୍ସି କ୍ଲୋରୋକୁଇନ ସାଙ୍ଗରେ ମଧ୍ୟ ହେଇଛି ଏବଂ ଏଲଙ୍ଗ ମଧ୍ୟ ସିମ୍ପଲ ଫାଭିପାଇରାଭିର ମଧ୍ୟ ହେଇଛି ଟ୍ରାଏଲ। ତ ଡିଫରେଣ୍ଟ କଣ୍ଟ୍ରି ଡିଫରେଣ୍ଟ ତାର ପାରାମିଟର୍ସ ନେଇକରି ସେମାନେ କରୁଛନ୍ତି କମ୍ବିନେସନ ଆଉ ଏଲୋନ ଡ୍ରଗ।
ତେଣୁ ଆମେ ଗୋଟେ ଆଶା କରିପାରିବା ହୁଏତ ଏହାର ବ୍ୟବହାର ପାଇଁ ଯଦି ଅନୁମତି ମିଳେ ବା ସିପ୍ଲା କମ୍ପାନୀ ତାକୁ ମାର୍କେଟ ଲଞ୍ଚ ପାଇଁ ପରମିଶନ ପାଏ, ସିପ୍ଲେଞ୍ଜା ବୋଲି ଯାହା ନାଁ ଦେଉଛି ସିଏ, ଅନ୍ତତଃ ପକ୍ଷେ ସିପ୍ଲେଞ୍ଜା ଆସିବା ପରେ ଅଧିକ ଭାବରେ ସ୍ପଷ୍ଟ ହେବ ଚିତ୍ର ଯେ ୟାକୁ କେଉଁଭଳି ଭାବରେ ବ୍ୟବହାର କରାଯିବ ଏବଂ ରୋଗୀର କେଉଁ ଲକ୍ଷଣ ପରେ ଆଉ କେତେ ଦିନ ଭିତରେ ତାଙ୍କୁ ଗ୍ରେଡେସନ କରିକି ଅନ୍ତତଃ ପକ୍ଷେ ଏ ଔଷଧକୁ ବ୍ୟବହାର କଲେ କିଛି ସୁଫଳ ମିଳିପାରେ ବୋଲି।
ନିଶ୍ଚିତ ନିଶ୍ଚିତ। ଇଏ ଯୋଉ ସିପ୍ଲା କମ୍ପାନୀ କି ଦିଆ ହେଇଛି ଟ୍ରାଏଲ ପାଇଁ, ତାଙ୍କୁ ଆଇସିଏମଆର ଅଣ୍ଡରରେ ତାଙ୍କୁ ପରମିଶନ ମିଳିଛି। ଆଉ ଦେଖା ହେଇଛି ଯେ ନର୍ମାଲି ଡିଟେଲ୍ସ ତ ସିପ୍ଲା କୋଉ ହିସାବରେ ଟ୍ରାଏଲ କରିବ ଏବଂ ତାର ପାଇଁ ଆସିନି, ବଟ୍ ସମ୍ ଅଦର କମ୍ପାନୀ ଯୋଉମାନଙ୍କୁ ପରମିଶନ ମିଳିଛି ଯେ ସେମାନେ 14 ଦିନ ଭିତରେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବେ ପେସେଣ୍ଟର ସିମ୍ପଟମ୍ସ ଡେଭଲପ, ଯେମିତି ମୁଁ କହିଥିଲି ଫିଭର ହଉ, ସୋର ଥ୍ରୋଟ ହଉ, ମାଇଲଜିଆ ହଉ, କଫ୍ ହଉ, ଏ ସବୁର ହବାର 14 ଦିନ ଭିତରେ ମାନେ ଏମାନେ କଣ କରିବେ, ମେଡିସିନ ତାକୁ ଦେବେ। ଆଉ ମ୍ୟାକ୍ସିମମ୍ ଷ୍ଟଡି ଯୋଉ 28 ଦିନ ଭିତରେ ତାର ଇଏ କରିକି ପେପର ପବ୍ଲିଶ କରିବେ। ଏଇଥିପାଇଁ ଆଇସିଏମଆର ତାଙ୍କୁ ପରମିଶନ ଦେଇଛି। ଯଦିଓ ୟାର ଡୋଜ ଯୋଉ schedule of the treatment, dose schedule ତାର ଅଲଗା ଅଲଗା ଡିଫରେଣ୍ଟ କଣ୍ଟ୍ରି ଅଛି, କିନ୍ତୁ ମୋଷ୍ଟଲି ଯୋଉ କମନ ସିଡ୍ୟୁଲ ହଉଛି ଯେ 1600 ମିଲିଗ୍ରାମ ଆମେ ସକାଳ ସନ୍ଧ୍ୟାରେ ଦିଥର ଦବା ଫାର୍ଷ୍ଟ ଡେରେ, ତାପରେ 2 to 5 days to 600 milligram ସକାଳ ସନ୍ଧ୍ୟାରେ ଆମେ ଦେଇପାରିବା। କମ ସେ କମ 5 days, maximum 10 days to 14 ଡେଜ୍ରେ ଆମେ ଦେଇପାରିବା। ଯୋଉ ମେଣ୍ଟେନାନ୍ସ ଡୋଜ୍ ହେଉଛି 600 ମିଲିଗ୍ରାମ, ଏଇ ଡୋଜ୍ରେ ଆମେ ଦେଇକିରି ଆମେ ଦେଖିପାରିବା, ତାକୁ କମ୍ପାରେଟିଭ ଷ୍ଟଡି କରିପାରିବା।
ଧନ୍ୟବାଦ ଡକ୍ଟର ବେହେରା ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ କରୋନା ପାଇଁ ଗୋଟିଏ ମେଡିସିନ ବାବଦରେ ଆମେ ଚର୍ଚ୍ଚା କରୁଥିଲୁ ଏବଂ ଯେଉଁ ମେଡିସିନର ନାଁ ଯଦି ତାକୁ ଲଞ୍ଚ କରୁଛି ସିପ୍ଲା କମ୍ପାନୀ, ତାହେଲେ ସିପ୍ଲେଞ୍ଜା ବୋଲି ବର୍ତ୍ତମାନ କୁହାଯାଇପାରେ ଏବଂ ତାର ଜେନେରିକ୍ ନାଁଟି ହେଉଛି ଫ୍ୟାଭିପାରାଭିର, ଯେଉଁଟାକି ଗୋଟେ ଜେନେରିକ୍ ମେଡିସିନ ନାଁ ହିସାବରେ ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି। ଏବଂ ଏ ମେଡିସିନକୁ ICMR ନିଜେ ତାର ତତ୍ତ୍ୱାବଧାନରେ ରଖୁଛି ଏବଂ ତାର ତତ୍ତ୍ୱାବଧାନ ପରେ, ପରୀକ୍ଷା ନିରୀକ୍ଷା ପରେ ହୁଏତ ସିପ୍ଲା କମ୍ପାନୀ, ଗ୍ଲେନମାର୍କ୍ସ ଏବଂ ଅନ୍ୟାନ୍ୟ କମ୍ପାନୀ ମଧ୍ୟ ଯେଉଁମାନେ କି ହୁଏତ ପରବର୍ତ୍ତୀ ସମୟରେ ଅନୁବନ୍ଧିତ ହୋଇପାରନ୍ତି ଏ ମେଡିସିନ ସପ୍ଲାଏ କରିବା ପାଇଁ ବା ମାର୍କେଟରେ ଲଞ୍ଚ କରିବା ପାଇଁ। କିନ୍ତୁ ଯାହା ପ୍ରାଥମିକ ସୂଚନା ଆସୁଛି ଯେ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଯେଉଁଭଳି ଭାବରେ ଗୋଟିଏ ମେଡିସିନ ଏବଂ ଯାହା ଉପରେ ଅନେକ ପ୍ରକାର ଆଶା ବା ଭରସା ମଧ୍ୟ ବର୍ତ୍ତମାନ କିଛି କିଛି କ୍ଷେତ୍ରରେ କରାଯିବା ନଜିର ମଧ୍ୟ ଆସିଛି, ବିଭିନ୍ନ ରାଷ୍ଟ୍ରରେ ହେଉ ବା ଭାରତରେ ବି ହେଉ, ସେଭଳି କ୍ଷେତ୍ରରେ ଏ ମେଡିସିନ ଯଦି ମାର୍କେଟକୁ ଲଞ୍ଚ କରୁଛି ଏବଂ ପରମିସନ ପାଉଛି ସିପ୍ଲା କମ୍ପାନୀ ବା ଯାହାର ନାଁ ସିପ୍ଲେଞ୍ଜା ବୋଲି ରଖାଯାଇଛି, ଫାଭିପାରାଭିର ଯେଉଁ ଜେନେରିକ୍ ନେମ୍ରେ ଯେଉଁ ମେଡିସିନଟି ବର୍ତ୍ତମାନ ରହିଛି, ତାକୁ କେଉଁ ସମୟରେ ରୋଗୀକୁ ଦିଆଯିବ, କେଉଁ ଲକ୍ଷଣ ପ୍ରକାଶ ପାଇଲା ପରେ ଦିଆଯିବ, ଅନ୍ତତଃ ପକ୍ଷେ ଏଇ ଯେଉଁ ପରୀକ୍ଷା ବାକି ରହିଛି, ଅନ୍ତତଃ ପକ୍ଷେ ସେ ପରୀକ୍ଷା ସରିଲା ପରେ ହୁଏତ ସିପ୍ଲେଞ୍ଜା ବାବଦରେ ଅଧିକ ତଥ୍ୟ ସାମ୍ନାକୁ ଆସିପାରେ ବା ଇଏ ଗୋଟିଏ ମେଡିସିନ ହିସାବରେ ମଧ୍ୟ ବଜାରରେ ଉପଲବ୍ଧ ହୋଇପାରେ।